ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଜଣେ ବ୍ୟବସାୟୀ, ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ଓନର, ତତ୍ସହିତ କଟକ ସହରର ଜଣେ ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ, ଯାହାଙ୍କ ନାଁ ଦୁଃଖୀ ଦରିଦ୍ରଙ୍କର ମନରେ ଅଛି, ଯିଏକି ବନ୍ୟା ହେଉ ବା ବାତ୍ୟା, କରୋନା ହଉ ବା ଯେକୌଣସି ସମସ୍ୟା, ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ନିଜ ଅର୍ଥରୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ଏବଂ ସେ କଟକ ସହରରେ ଏକ ନାମକରା ଚେହେରା। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଏବେ ରିସେଣ୍ଟଲି କିଛି ଦିନ ତଳେ ଗୋଟେ ବନ୍ୟାର ବିଭୀଷିକା କଟକରେ ଦେଖାଯାଇଥିଲା, ଯେତେବେଳେ କଟକ ସହରର ଅଧାରୁ ଅଧିକ ବ୍ଲକ ବନ୍ୟାରେ ବୁଡ଼ି ଯାଇଥିଲା। ଲୋକମାନେ ଖାଇବାକୁ ପାଉନଥିଲେ, କିଏ ଛାତ ଉପରେ, କିଏ ବିଦ୍ୟାଳୟ ଘରେ, ଆଉ କିଏ ଗଛ ଉପରେ, କିଏ ଉଚ୍ଚା ଜାଗାରେ ସାର୍ ସ୍ଥାନିତ ହେଇଥିଲେ, ସ୍ଥାନାନ୍ତର ହେଇଥିଲେ, ପ୍ରଶାସନ ସ୍ଥାନାନ୍ତର କରିଥିଲା। କିନ୍ତୁ ଠିକ ସମୟରେ ପ୍ରଶାସନ ବି ସେଠାରେ ପହଞ୍ଚି ପାରୁନଥିଲା। କିନ୍ତୁ ସେଇ ସମୟରେ ଆପଣ ଭଳି ଜଣେ ସମାଜସେବୀ କିଛି ସମାଜସେବୀଙ୍କୁ ନେଇକି ସେଠାରେ ପହଞ୍ଚିଥିଲେ। କେମିତି ଥିଲା ସେଇ ସମୟର ଦୃଶ୍ୟ ଏବଂ କେମିତି ସହଯୋଗ କରିଥିଲେ ଲୋକମାନଙ୍କୁ?
ଆଜ୍ଞା, ଆପଣ ଜାଣିଛନ୍ତି ଆମର ଓଡ଼ିଶା ରାଜ୍ୟ ଭାଗ୍ୟ କୁହନ୍ତୁ, ଦୁର୍ଭାଗ୍ୟ କୁହନ୍ତୁ, ପ୍ରତିବର୍ଷ ଗୋଟାଏ ଦୁଇଟା ବାତ୍ୟା ଆସେ, ସବୁବେଳେ ବନ୍ୟାର ସମସ୍ୟା ରହିଛି। ପ୍ରତିବର୍ଷରେ ଆମେ ଦେଖୁ, ବର୍ଷ ବର୍ଷ ହେଲା ଦେଖୁଛୁ। ସରକାର ତାଙ୍କ ଜାଗାରେ ନିଜର ଉପାୟ କରୁଛି, ସମସ୍ତ ସାହାଯ୍ୟ କରୁଛି, କିନ୍ତୁ ଏଇଟା ସବୁବେଳେ ପସିବୁଲ ନୁହଁ କି ପ୍ରତି ଜାଗାକୁ ସେ ଯାଇପାରିବେ। ସେଥିପାଇଁ କିଛି ଦିନ ପୂର୍ବରୁ ଆମେ ଖବର ପାଇଲୁ, ଆମର ଜଣେ ଚିହ୍ନା ଅଛନ୍ତି ବାଙ୍କି ତହସିଲରେ, ଡମପଡ଼ା ତହସିଲରେ, ଗାଡ଼ବଙ୍କା ଜାଗାରେ। ସେ ଫୋନ୍ କଲେ କି ଆମେ ଆଜ୍ଞା ସାହାଯ୍ୟ ଲୋଡ଼ୁଛୁ, ଆମେ ବହୁତ ଅସହାୟ ଅଛୁ, ହଇରାଣରେ ଅଛୁ, କିଛି କରିହେବ କି? ମୁଁ ଆମର ଋଷିକୁଲ୍ୟା ପରିଷଦର ଯେହେତୁ ଜଏଣ୍ଟ ସେକ୍ରେଟାରୀ, ଆମ ପରିଷଦରେ କଥାଟା ପକେଇଲି। ଆମର ସଭାପତି ପ୍ରେସିଡେଣ୍ଟ ଏମ୍ ଅକ୍ଷୟ ବାବୁ ଏବଂ କୋରା ବାବୁ ସେକ୍ରେଟାରୀ କହିଲେ, ନା, ଏଇଟା ଭଲ ଜିନିଷଟା, ଆମେ ତାଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଆମର ସଂସ୍ଥା ପରିଷଦର ବହୁ ଲୋକ ଆଗକୁ ଆସିକି ଦେଲେ, ତାଙ୍କର ଯେତିକି ହେଲା ଦେଲେ, ସହଯୋଗ କଲେ।
ସହଯୋଗ କଲେ।
ସେ ସହଯୋଗରୁ ଆମେ 100ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟର ପ୍ୟାକେଟ୍ ଆଉ ଭଲ ସଫା ମିନେରାଲ ୱାଟର ନେଇକି ସେଠିକି ପହଞ୍ଚିଥିଲୁ। ସେଇଠୁ ଗାଁରୁ ଦୁଇଟା ତିନିଟା ଯୁବକ ଆମକୁ ସାହାଯ୍ୟ କଲେ। ପ୍ରତି ଘରକୁ ଯାଇକି ଆମେ ଶୁଖିଲା ଖାଦ୍ୟ ଏବଂ ପାଣି ଦେଲୁ। ବହୁତ ଭଲ ଲାଗିଲା ଆମକୁ। ଏହା ଭଲ ଲାଗିଲା କି ଏତେ ଦୁଃଖ ଆଉ କଷ୍ଟରେ ରହିଲେ ମଧ୍ୟ ଆମ ଏ ଛୋଟ ସାହାଯ୍ୟଟା ତାଙ୍କୁ ବହୁତ ଭଲ ଲାଗିଲା। ସେ ଆମ ପ୍ରଶଂସା କଲେ ଏବଂ ତାଙ୍କ ହସ ମୁହଁରେ ଟିକେ ଆମେ ହସ ଫୁଟେଇ ପାରିଲୁ, ସେ ଆମକୁ ଭଲ ଲାଗିଲା।
ସାର୍, କ'ଣ କହିବେ, ଆ ପୂର୍ବରୁ ମଧ୍ୟ ଆପଣ ସମାଜ ସେବାରେ ବହୁତ ଜାଗାରେ ନାଁ କରିଛନ୍ତି, ବହୁତ ଜାଗାରେ ଲୋକଙ୍କ ପାଖରେ ପହଞ୍ଚନ୍ତି, କୋଉଠି ଅନ୍ନଦାନ, କୋଉଠି ବସ୍ତ୍ରଦାନ, କୋଉଠି ବ୍ଲଡ ଡୋନେସନ, ଏସବୁ ବହୁତ ପ୍ରକାର କାର୍ଯ୍ୟ କରୁଛନ୍ତି। କ'ଣ ସବୁ ସାର୍ ଆଗରୁ କରିସାରିଛନ୍ତି ଆପଣଙ୍କ ସମାଜ ସେବା?
ମୁଁ ବିଗତ 4-5 ବର୍ଷ ହେଲା ମୋ ଚେଷ୍ଟା ଯେତିକି ହେଇପାରୁଛି, ଯେତିକି ମୁଁ ସମୟ ଦେଇପାରୁଛି, ମୁଁ ଆଉ ମୋର କେତିକି ଚିହ୍ନା ପରିଚୟ ସାଙ୍ଗ, ଆମର କେତିକି ଷ୍ଟୁଡେଣ୍ଟ, ପୂର୍ବତନ ଷ୍ଟୁଡେଣ୍ଟ ମାନେ, ମୁଁ କାହିଁକିନା ରେଭେନ୍ସାରେ ପଢ଼ଉଥିଲି, କେତିକି ଷ୍ଟୁଡେଣ୍ଟ ବି ଚିହ୍ନା ଅଛନ୍ତି, ସେ ଭଲ କାମ କରୁଛନ୍ତି, ତାଙ୍କ ସହିତ ଯେତିକି ଯାହା ହେଲା ଆମେ କରୁଛୁ। ଏଇ ଆମର କୋଭିଡ଼ ଟାଇମ୍ରେ ମୋତେ ପୁରା ମନେ ଅଛି, 21 ମସିହା 23/5, ମାନେ ମୋ ପୁଅ ଜନ୍ମଦିନ, ସେଇଦିନ ମୁଁ କହିଲି ଯେମିତି ଆମେ ସବୁ ବର୍ଷ କରୁଛୁ, ଗୋଟେ ବର୍ଥଡେ ପାର୍ଟି କରିବା, ଜନ୍ମଦିନ କରିବା, ଖାଇବା ପିଇବା, ତା ଅପେକ୍ଷା କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଭଲ ହେବ। ସେଥିପାଇଁ ସାର୍, ଆମେ 23 ମେରେ 2021 ମସିହାରେ ଜୟ ଜଗନ୍ନାଥ ସେବା ସମିତିର କିଛି ପିଲାମାନେ ଆଉ ଆମେ ମିଶିକି 1000ଟା ଲୋକଙ୍କୁ SCB medical କ୍ୟାମ୍ପସରେ, ଯେଉଁଦିନ ଆହାର କେନ୍ଦ୍ର ବନ୍ଦ ରୁହେ କୋଭିଡ଼ ଟାଇମ୍ରେ, ସେଦିନ 1000 ଲୋକଙ୍କୁ ଆମେ ଖାଇବା ଦେଇଥିଲୁ।
ନିଆରା ପଦକ୍ଷେପ ନେଇଥିଲେ।
ଭଲ ଲାଗିଥିଲା ଆମକୁ। ଆଉ ଆମର BNI ଗୋଟେ ସଂସ୍ଥା ଅଛି ବ୍ୟବସାୟୀ ଲୋକଙ୍କର, ତା ଦେହରେ ମୁଁ ମେମ୍ବର ଥିଲି। ସେମାନେ ମହେଶ୍ୱରୀ ଭବନ ସଙ୍ଗମ ହଲ୍ ନିକଟରେ ଏକ ରକ୍ତଦାନ ଶିବିର କରିଥିଲେ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ତା ଦେହରେ ବି ଆମେ ଯୋଗ ଦେଇଥିଲୁ, ରକ୍ତ ଦେଇଥିଲୁ। ଆଉ ଅବିକା ଗତ ମାସ ଜୁଲାଇରେ ରବିନହୁଡ୍ ଆର୍ମି ବୋଲି ଗୋଟେ ସଂସ୍ଥା ଅଛି, ତାଙ୍କର କିଛି ପିଲା ମୋତେ ଆପ୍ରୋଚ୍ କଲେ, କହିଲେ ଆଜ୍ଞା, କଟକର ନୂଆପଡ଼ା ବାଲିସାହିରେ ଗୋଟେ ବସ୍ତି ଅଛି, ସେ
ସ୍ଲମ୍ ଏରିଆ ବସ୍ତି, ଯୋଉଟା ନୂଆ କରି କଟକ CMC ବାଲା ସ୍ଥାନାନ୍ତର କରିଛନ୍ତି।
ସ୍ଥାନାନ୍ତର କରିଥିଲେ। ସେମାନଙ୍କୁ ଆମେ କିଛି ବାଣ୍ଟିବାକୁ ଯାଉଛୁ, ଆପଣ ଯଦି ଯୋଗଦାନ କଲେ ଭଲ ହେଇଥାନ୍ତା। ସେ ପିଲାମାନେ ମିଠା ଖାଦ୍ୟ କ'ଣ ବାଣ୍ଟିଲେ, ମୁଁ କହିଲି ମୁଁ ବସ୍ତ୍ରଦାନ କରିବି। ସେଥିପାଇଁ ଆମେ ଯାଇକି ବସ୍ତ୍ରଦାନ କରିଥିଲୁ। 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, ସେମାନଙ୍କୁ ବସ୍ତ୍ରଦାନ କରାଯାଇଥିଲା।
ସାର୍, ଅନ୍ନଦାନ, ବସ୍ତ୍ରଦାନ, ଆଠୁ ପୁଣ୍ୟ ଆଉ କିଛି ନାହିଁ। ତାକୁ ଆପଣ କରିସାରିଛନ୍ତି। ଆଗାମୀ ଦିନରେ ସାର୍ କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ସବୁ ଏମିତି ସାମାଜିକ କାର୍ଯ୍ୟକ୍ରମ ଆପଣଙ୍କ ହାତରୁ ହବ ଯୋଉଟା ଅସହାୟ ଲୋକମାନେ ପାଇବେ ସାର୍?
ମୁଁ ତ ସବୁବେଳେ ଚେଷ୍ଟା ଯେତିକି ହେଇପାରିବ ଅସହାୟ ଲୋକ, ଅନାଥ ଲୋକ, ବୃଦ୍ଧାଶ୍ରମକୁ ମୁଁ ସବୁବେଳେ ସେବା କରେ।
ମାସ 31 ତାରିଖରେ ଆମର ପୂଜନୀୟ ବାପା ସ୍ୱର୍ଗତ ଶ୍ରୀ ବାସୁଦେବ ତ୍ରିପାଠୀଙ୍କ ଜନ୍ମତିଥି। ସେଇଦିନ ମୁଁ ସ୍ଥିର କରିଛି କି କିଛି ଗରିବ ଲୋକଙ୍କୁ ଖାଦ୍ୟ ଆଉ ଗ୍ରୋସରୀ ସାମଗ୍ରୀ, ସଉଦା ସାମଗ୍ରୀ ଦେବି। ସେଇଟା ଦୁଇ ତିନି ଜଣ ସଂସ୍ଥା ସହିତ କଥା ଚାଲିଛି, ସେଇଟା ଆମେ ପୁରା ସ୍ଥିର କରିବୁ। ଆମେ କିନ୍ତୁ 31 ତାରିଖ ଅଗଷ୍ଟ ମାସରେ ସେଥିପାଇଁ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀ, ସମାଜସେବୀ, ଯିଏକି ସମାଜରେ ଯେଉଁମାନେ ଅବହେଳିତ, ଅସହାୟ, ଖାଇବାକୁ ପାଉନାହାନ୍ତି, ବସ୍ତ୍ର ପାଉନାହାନ୍ତି, ସେଇଭଳି ଲୋକମାନଙ୍କୁ ସେ ସାହାଯ୍ୟ କରି ପୁଣ୍ୟ ଅର୍ଜନ କରୁଛନ୍ତି। ସବୁବେଳେ କିଛି ନିଆରା ପଦକ୍ଷେପ ସେ ନେଉଛନ୍ତି। ନିଜ ପୁଅ ଜନ୍ମଦିନରେ ନିଜ ଘରେ ଲୋକମାନେ ଯେତେବେଳେ କେକ୍ କାଟୁଛନ୍ତି, ସେ ସେତେବେଳେ ଅସହାୟ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ବଡ଼ ମେଡିକାଲରେ କୋଭିଡ ସମୟରେ ସେ ତାଙ୍କୁ ଖାଇବାକୁ ଦେଇଛନ୍ତି। ପୁଣି ଗୋଟେ ଭଲ ପଦକ୍ଷେପ ଆଗକୁ ସେ ନେବାକୁ ଯାଉଛନ୍ତି ଯେ ତାଙ୍କ ବାପାଙ୍କର ପୁଣ୍ୟତିଥିରେ ସେ ପୁଣି ଥରେ ସମାଜ ସେବାର ଲୋକମାନଙ୍କୁ ସାମିଲ ହେବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ, ଯେଉଁମାନେ ପ୍ରକୃତରେ ଯାହାର ଆବଶ୍ୟକତା ଅଛି, ଯିଏ ପ୍ରକୃତରେ ଖାଇବାକୁ ପାରୁନି, ସେଭଳିଆ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏହି ସେବା କାର୍ଯ୍ୟ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।